କଳାହାଣ୍ଡି ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷା ପ୍ରଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସେପଟେ ହାତୀ ନଦୀରେ ପୁଣି ଥରେ ବନ୍ୟା ଆସି ଅଞ୍ଚଳବାସୀଙ୍କୁ ଜଳବନ୍ଦୀ କରି ରଖିଛି। ବନ୍ୟା ଯୋଗୁଁ କଲମପୁର ବ୍ଲକର ବିରିପୁର, ବାଳିଛଡ଼ା, ମାଟିଖାଳ ଏବଂ ଭେଳାଗାଁ ଆଦି ଗ୍ରାମର ରାସ୍ତାରେ 3 ଫୁଟର ପାଣି ଜମି ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ରାସ୍ତାର ପାଣି ଘରେ ପଶିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏଥିପ୍ରତି ପ୍ରଶାସନର ନିଘା ନଥିବା କଥା ମଧ୍ୟ ଅଭିଯୋଗ ହୋଇଥିଲା। କସ୍ତୁରବା ବିଦ୍ୟାଳୟ, ମାଟିଖାଳ ବିଦ୍ୟାଳୟ ଏବଂ କଲମପୁର ଗାଁ ଆଦି ସ୍ଥାନମାନଙ୍କରେ ବନ୍ୟା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ତେବେ ପରିସ୍ଥିତିକୁ ପରିଦର୍ଶନ କରିବା ପାଇଁ ଗତକାଲି ପୂର୍ବତନ ବ୍ଲକ ଅଧ୍ୟକ୍ଷ ମହେନ୍ଦ୍ରନାଥ ସାହୁ, ଶିଳ୍ପପତି ମୁକେଶ ରାଜପୁରୋହିତ, ବିଜେଡି ପଞ୍ଚାୟତ ସଭାପତି ଅଭିନ୍ନ ସାହୁ ପ୍ରମୁଖ ଆସିଥିଲେ। ତେବେ କେବଳ ପରିଦର୍ଶନ କଲେ ଯେ ଲୋକଙ୍କ ଅସୁବିଧା ସୁଧୁରିବ ତାହା ନୁହେଁ, ବରଂ ବନ୍ୟା ସ୍ଥିତି ଆକଳନ କରି ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଳାହାଣ୍ଡିରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।